ଦୁନିଆରେ ସୁଖ ଖୋଜୁ ଖୋଜୁ ମଣିଷ ଯେଉଁଠି ପହଞ୍ଚି ଯାଏ, ଦୁଃଖ ଦୁନିଆରେ ସୁଖ ଖୋଜୁ ଖୋଜୁ ମଣିଷ ଯେଉଁଠି ପହଞ୍ଚି ଯାଏ। ସୁନ୍ଦର ପବିତ୍ର ସେ ଆନନ୍ଦ କ୍ଷେତ୍ର, ସୁନ୍ଦର ପବିତ୍ର ସେ ଆନନ୍ଦ କ୍ଷେତ୍ର, ଉଦାସ ଆଶ୍ରମ ଧାମଟି ସିଏ। ଦୁଃଖ ଦୁନିଆରେ ସୁଖ ଖୋଜୁ ଖୋଜୁ ମଣିଷ ଯେଉଁଠି ପହଞ୍ଚି ଯାଏ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ସାଧକ ସନ୍ଧାନର ଏକ ନୂତନ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଲଲାଟେନ୍ଦୁ। ଆଜି ଆମର ଜଣେ ମହାନ ଅତିଥି ଅଛନ୍ତି, ବ୍ରହ୍ମଚାରୀ ରବୀନ୍ଦ୍ର ଦାସ। ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳର ସୋଲର ମଠରେ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶ୍ରୀ ଶ୍ରୀ ଉଦାସ ଯମୁନା ଦାସଙ୍କ ଆଶ୍ରମ ଅବସ୍ଥିତ। ଏଠି ବ୍ରହ୍ମଚାରୀ ରବୀନ୍ଦ୍ର ଦାସ। ବିଶ୍ୱରେ ବର୍ତ୍ତମାନ ମହାମାରୀ କରୋନା ହାହାକାର ମଚେଇ ଚାଲିଛି। ବିଶ୍ୱ ସମୁଦାୟ ବର୍ତ୍ତମାନ ଏହି ମହାମାରୀର କବଳରୁ କିପରି ବଞ୍ଚିତ ରହିବେ ତ୍ରାହି ତ୍ରାହି ବାଜୁଛନ୍ତି। ସେହି ସମୟରେ ଆମେ ଏ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ଏଇ ଉଦାସ ଆଶ୍ରମରେ ବ୍ରହ୍ମଚାରୀ ସନ୍ଥ ଶ୍ରୀ ରବୀନ୍ଦ୍ର ଦାସଙ୍କ ନିକଟରେ। ମହାରାଜ, ଆଜି ଆମର ଏହି ପ୍ରୋଗ୍ରାମ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସ୍ୱାଗତ କରାଯାଉଛି। ଏହି ଦୁର୍ଦିନ ଅବସ୍ଥାରେ ସମାଜରେ ସାଧୁସନ୍ଥମାନଙ୍କର କର୍ତ୍ତବ୍ୟ କ'ଣ ଅଛି?
ଅଗ୍ନିଧ୍ୱଜଂ ହେମବର୍ଣ୍ଣଂ ତିମିରନାଶନଂ କଳିକଳୁଷନାଶନଂ ଶ୍ରୀଗୁରୁରୂପୀ ଶୂନ୍ୟ ବ୍ରହ୍ମ ନମୋ ନମଃ। ଶ୍ରୀଗୁରୁରୂପୀ ଶୂନ୍ୟ ବ୍ରହ୍ମ ନମୋ ନମଃ। ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟଂ ଏକ ନିତ୍ୟଂ ବିମଳମଚଳଂ ସର୍ବଧୀସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦଗୁରୁତ୍ୱଂ ନମାମି, ସଦଗୁରୁତ୍ୱଂ ନମାମି। ମୋର ଗୁରୁ ଠାକୁର ଶ୍ରୀ ଶ୍ରୀ ଉଦାସ ଯମୁନା ଦାସ, ଯାହାଙ୍କର ମୁଁ ପଦାଶ୍ରିତ ବା କ୍ରୀତଦାସ। ମୋର ନାମ ବ୍ରହ୍ମଚାରୀ ରବୀନ୍ଦ୍ରନାଥ ଦାସ। ଆମର ଆଶ୍ରମ ସୋଲର ଛତିଆ ଉଦାସ ଆଶ୍ରମ, ଯାଜପୁର ଜିଲ୍ଲାରେ ଅବସ୍ଥିତ। ଆଶ୍ରମର ମୂଳ ଲକ୍ଷ୍ୟ ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ପାଇଁ ପରମାତ୍ମାଙ୍କୁ ଆତ୍ମନିବେଦନ କରିବା ଏବଂ ଆତ୍ମୀୟତା ରକ୍ଷା କରିବା। ଯେମିତି ଆର୍ଯ୍ୟଭୂମି ଭାରତ ମୁନିଋଷିମାନଙ୍କର ଦେଶ, ଏ ଭାରତ ଭୂମିରେ ପ୍ରତି ଯୁଗରେ ଭଗବାନ ଅବତାର ନେଇଥିଲେ ମାନବ ଦେହରେ। କାଳକ୍ରମେ ସ୍ୱୟଂ ଯୁଗ ଅବତାର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବଶିଷ୍ଠଙ୍କ ଆଶ୍ରମରେ ଯଜ୍ଞ କରୁଥିଲେ, ଗୁରୁକୁଳ ଆଶ୍ରମରେ ଶିକ୍ଷା ପ୍ରାପ୍ତି ହୋଇଥିଲେ ଏବଂ ଶିକ୍ଷା ଦ୍ୱାରା ସେ ଦିବ୍ୟ ଜୀବନ ଲାଭ କରି ଜଗତକୁ ଆଲୋକ ଦେଖାଇଥିଲେ। ଦ୍ୱାପର ଯୁଗରେ ସ୍ୱୟଂ ଶ୍ରୀକୃଷ୍ଣ ଗୁରୁକୁଳ ଆଶ୍ରମରୁ ଶିକ୍ଷା ଲାଭ କରି ଗୁରୁକୁଳ ପରମ୍ପରା ଉପରେ ନିଜେ ନିଜକୁ ଅନୁପ୍ରାଣିତ କରି ଦ୍ୱାପର ପରେ କଳିଯୁଗର ଦାୟିତ୍ୱ ମହାମନୀଷୀମାନଙ୍କୁ ଦିଆଯାଇଥିଲା। ଗୁରୁକୁଳ ଆଶ୍ରମର ଶିକ୍ଷା ଜନମାନସରେ ପ୍ରଚାର ପ୍ରସାର ଥିଲା ଏବଂ ଜନମାନସରେ ସମସ୍ତେ ଗୁରୁକୁଳ ଆଶ୍ରମର ଅନୁପ୍ରାଣିତ ଥିଲେ, ଦିବ୍ୟ ଜୀବନ ଲାଭ କରୁଥିଲେ, ଗୁରୁଙ୍କଠାରୁ ଶିକ୍ଷା ଲାଭ କରୁଥିଲେ, ଯେଉଁ ଶିକ୍ଷା ଦ୍ୱାରା ଆମେ ଶୁଦ୍ଧ ପବିତ୍ର ଜୀବନଯାପନ କରି ଚାଲି ଆସିଛେ। କିନ୍ତୁ କିଛି ସମୟ ପରେ ଗୁରୁକୁଳ ପରମ୍ପରାକୁ ଆମେ ଭୁଲିଗଲେ। ଭୁଲିଯିବା ଦ୍ୱାରା ଆମକୁ ଅବାସ୍ତବତା ଗ୍ରାସ କଲା। ବାସ୍ତବତା ଛାଡ଼ି ଆମେ ଅବାସ୍ତବତାରେ ମଜିଗଲେ, ଯାହାଦ୍ୱାରା ଆମେ ଏକଦମ ସଙ୍କଟ ଅବସ୍ଥାରେ ପହଞ୍ଚିଯାଇଛେ। ସେ ସଙ୍କଟ ଅବସ୍ଥାରୁ ରକ୍ଷା ପାଇବା ପାଇଁ ମୂଳ ମନ୍ତ୍ର ହେଲା ନିର୍ଭରତା ଦୃଢ଼ ଥିଲେ ଡାକ ବା ନ ଡାକ, ମାଗ ବା ନ ମାଗ ସବୁ ସେ କରିବେ ଠିକ। ନିର୍ଭରତା ଦୃଢ଼ ଥିଲେ ଡାକ ବା ନ ଡାକ, ଯେମିତି ପିଲାର ଅତି ମାତ୍ରାରେ ନିର୍ଭର ଅଛି, ମାତୃଗର୍ଭରେ ଶିଶୁ ଯେତେବେଳେ ସଞ୍ଚାରିତ ହେଉଛି, ଏତେ ନିର୍ଭରଶୀଳ ସେ, ରହିବା ଖାଇବା ସବୁର ଆବଶ୍ୟକତା ଥିଲା, କିନ୍ତୁ ସେ କିଛି ଚିନ୍ତା କରୁନଥିଲା। ନିର୍ଭରତା ଦୃଢ଼, ଅତି ଦୃଢ଼ ନିର୍ଭରରେ ପରମାତ୍ମାଙ୍କୁ ଉପାସନା କରୁଥିଲା, ଅକର୍ମ କରୁଥିଲା। ଅକର୍ମ ଦ୍ୱାରା ଶୁଦ୍ଧ ପବିତ୍ର ଜୀବ ଥିଲା, ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରୁଥିଲା ଏବଂ ସବୁ କଥା ପରମାତ୍ମା ବୁଝୁଥିଲେ। ଯେତେବେଳେ ଆମେ ପୃଥିବୀ ମାତା କଳକୁ ଚାଲି ଆସିଲେ, ଆମେ ଭୁଲିଗଲେ ବାସ୍ତବତାକୁ, ମହାମନ୍ତ୍ରକୁ ଭୁଲିଗଲେ। ମନ ବସି ନାମକୁ ଚିହ୍ନ, ନାମକୁ ଚିହ୍ନିଲେ ବ୍ରହ୍ମ ଦର୍ଶନ। ନାମ ସ୍ମରଣ କରୁଥିଲେ, ଯାହା ଭାଗବତର ଶେଷ ଶ୍ଲୋକ, ନାମ ସଂକୀର୍ତ୍ତନ ଯସ୍ୟ ସର୍ବପାପ ପ୍ରାଣଶନମ ପ୍ରଣାମ ଦୁଃଖ ସମନସ୍ତଂ ନମାମି ହରିପରମଂ। ଭାଗବତର ଶେଷ ଶ୍ଲୋକରେ ବ୍ୟାସ ମହର୍ଷି କହିଲେ ଯେ ନାମ ସଂକୀର୍ତ୍ତନ ହେଉଛନ୍ତି ସର୍ବଶକ୍ତିର ଆଧାର ଏବଂ ନାମ ଦ୍ୱାରା ଆମେ ସମସ୍ତଙ୍କର ମଙ୍ଗଳ କାମନା କରିପାରିବା, ନିଜେ ଶୁଦ୍ଧ ପବିତ୍ର ହେବା, ତା ସହିତ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିବା। ଧୀରେ ଧୀରେ ଆମେ ନାମ କ'ଣ ଭୁଲିଗଲେ। ନାମକୁ ଯଦି ଆମେ ଚିହ୍ନି ପାରିବା, ତାହେଲେ ବ୍ରହ୍ମଙ୍କର କୃପା ପ୍ରାପ୍ତି ହେବା। ସେ ଶିକ୍ଷା ଆମେ ପାଉଥିଲେ ଗୁରୁକୁଳ ଆଶ୍ରମରୁ। ହୃଦୟକୁ ଉପଯୁକ୍ତ କ୍ଷେତ୍ର କେମିତି ଗଢ଼ିବା ନା କାମ, କ୍ରୋଧ, ଲୋଭ, ମୋହ ଏ ଘାସ, ମଦମାଶ୍ଚର୍ଯ୍ୟ ବାଳୁଙ୍ଗା ଆକୁ ଉପାଡ଼ି ଦେଇ ମନରୂପକ ଖତ ବିଞ୍ଚି ଦେଇ ଆତ୍ମାରୂପକ ମଞ୍ଜି ରୋପଣ କଲେ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିବା। ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେଲେ ଗୁରୁ ହେଉଛନ୍ତି କର୍ଣ୍ଣଧାର। ଗୁରୁ ପରମ୍ପରା, ଗୁରୁଙ୍କର ସାନ୍ନିଧ୍ୟ ଲାଭ କରିବା, ଗୁରୁ ପରମ୍ପରା ଉପରେ ଆଧାରିତ ହେବା ଆମମାନଙ୍କର ମୂଳମନ୍ତ୍ର। ଗୁରୁ ଛଡ଼ା ହେଇଗଲେ କ'ଣ ହେବ ନା ବିଶ୍ୱ ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ ପହଞ୍ଚି ଯାଇଛି, ବିଶ୍ୱ ବର୍ତ୍ତମାନ ଘଡ଼ିସନ୍ଧି ଅବସ୍ଥାରେ ପହଞ୍ଚି ଯାଇଛନ୍ତି। ମହାମାରୀ କରୋନା ଆମକୁ ବିବ୍ରତ କରିଦେଇଛନ୍ତି। ଯୁଗେ ଯୁଗେ ଯୁଗର ସନ୍ଧି ସମୟରେ ଯେତେବେଳେ ଯୁଗର ଘଡ଼ିସନ୍ଧି ମୁହୂର୍ତ୍ତ ଆସେ, ସେତେବେଳେ କ'ଣ ହୁଏ ନା ମା ବ୍ରହ୍ମାଣ୍ଡ ପ୍ରସବ କରେ ପ୍ରକୃତି ମୋର, ମୁଠାରୁ ଉତ୍ପନ୍ନ ଯେଣୁ ବିଶ୍ୱେ ବାରମ୍ବାର। ଏ ବିଶ୍ୱ କହିଲେ ଭୂର୍ଭୁବ ସ୍ୱ ଜନତପ ମହ ସତ୍ୟ 21 ଗୁଣ 14 ପୁର ସପ୍ତମ ଏସବୁ ବିଶ୍ୱ କୁହାଯାଏ। ଏ ବିଶ୍ୱର ଦାୟିତ୍ୱରେ ମା ଅଛନ୍ତି। ଆମେ ସମସ୍ତେ ମାଆଙ୍କୁ ଜାଣିଛେ, ମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଧ୍ୟ ମାଆଙ୍କ ଠାରୁ ସୃଷ୍ଟି ହେଇଛନ୍ତି। ତାଙ୍କର ମା ହେଉଛନ୍ତି ଆଦିମାତା, ତାଙ୍କର ପିତା ହେଉଛନ୍ତି ପରମାତ୍ମା। ଆମ ସମସ୍ତଙ୍କର ପିତା ପରମାତ୍ମା, ମା ହେଉଛନ୍ତି ଆଦିମାତା। କିନ୍ତୁ ଆମେ ତାଙ୍କ ପାଖରେ ପହଞ୍ଚିବା ବହୁତ କଷ୍ଟକର କଥା। ତେଣୁ ଆମ ବାପା ମା, ଆମ ବାପା ଆମ ପାଇଁ ପରମ ପିତା, ଆମ ମା ଆମ ପାଇଁ ଆଦିମାତା। ତାଙ୍କୁ ସେବା କରୁ କରୁ, ତାଙ୍କୁ ପ୍ରାପ୍ତି ହଉ ହଉ, ତାଙ୍କର ଦାୟିତ୍ୱ ଠିକ୍ ବୁଝୁ ବୁଝୁ ଆମେ ପ୍ରକୃତ ପିତାମାତାଙ୍କ ପାଖରେ ପହଞ୍ଚିବା।
ଆମର ହିନ୍ଦୁ ଧର୍ମ ଏବଂ ସନାତନ ଧର୍ମ, ଗୁରୁକୁଳ ଏସବୁ ପ୍ରଥା ଆମ ପୂର୍ବପୁରୁଷରୁ ଚାଲି ଆସିଛି। ବର୍ତ୍ତମାନ ସମାଜ ଫ୍ୟାସନ୍ ଜଗତରେ ବର୍ତ୍ତମାନ ବେଶୀ ନିଯୁକ୍ତି ହେଉଛନ୍ତି ଏବଂ ସନାତନ ଧର୍ମକୁ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ତା ଉପରେ ଆପଣ କ'ଣ କହିବେ?
ମୁହିଁ ଅଟେ ସନାତନ ଧର୍ମ ପ୍ରତିଷ୍ଠାତା, ଭକ୍ତ ବାଞ୍ଛା କଳ୍ପ ତରୁ ସର୍ବଫଳଦାତା। ଗୀତାର ଚତୁର୍ଦଶ ଅଧ୍ୟାୟର ଶେଷ ଶ୍ଲୋକ। ଭଗବାନ କହିଲେ, ହେ ଅର୍ଜୁନ, ମୁଁ ସନାତନ ଧର୍ମ ପ୍ରତିଷ୍ଠାତା, ଭାରତ ଓଡ଼ିଶା ମାନେ ବିଶ୍ୱ ପାଇଁ। ବିଶ୍ୱରେ ଗୋଟିଏ ଧର୍ମ, ଆଦି ଧର୍ମ ସନାତନ ଧର୍ମ। ସନାତନ ଧର୍ମ ଦୈବୀକୃତ, ମନୁଷ୍ୟକୃତ ନୁହେଁ। କାହିଁକି ଆଦିମ କାଳରୁ ଏ ଧର୍ମ ପ୍ରଚାର ପ୍ରସାର ହେଇଛି। ଏହି ଧର୍ମ ଧ୍ୱଜା ତଳେ ଆମେ ସମସ୍ତେ ବିଶ୍ୱବାସୀ ସମସ୍ତେ ସନାତନ ଧର୍ମ ଉପରେ ଆଧାରିତ ଏବଂ ସନାତନ ଧର୍ମର ନୀତିଧାରା ଆମେ ଗୁରୁକୁଳ ଆଶ୍ରମ ଶିକ୍ଷା କରୁଥିଲେ। ଯୁଗ ସମାଜ ଧୀରେ ଧୀରେ କ'ଣ ହେଲା ନା ସେଥିରୁ ପଥଚ୍ୟୁତ ହୋଇଗଲେ, କାରଣ ପାଶ୍ଚାତ୍ୟ ସଭ୍ୟତା ଆମକୁ ବିବ୍ରତ କରିଦେଇଛି। କାହିଁ କୁଆଡ଼େ ଗୁରୁକୁଳ ଆଶ୍ରମ କୁଆଡ଼େ ଲୁଚିଗଲାଣି। କିନ୍ତୁ ଉଦାସ ଆଶ୍ରମରେ ପ୍ରାଚୀନ ଗୁରୁକୁଳ ପରମ୍ପରା ଉଜ୍ଜୀବିତ କରିବା, ବାପା ମାଆଙ୍କୁ ସମ୍ମାନିତ କରିବା, ବ୍ରହ୍ମଚର୍ଯ୍ୟ ରକ୍ଷା କରିବା, ସେବା ମନୋଭାବ ରଖିବା, ବିଭିନ୍ନ ଆଡ଼େ ଗ୍ରାମାଞ୍ଚଳରେ ବୁଲିକିରି ଗାଁକୁ ପରିଷ୍କାର ପରିଚ୍ଛନ୍ନ ରଖିବା। ଆପଣ ଯେଉଁ ପରିବେଶ ଦେଖୁଛନ୍ତି, ଏ ଏଣ୍ଟାୟାର ପରିବେଶ ହେଲା ପାହାଡ଼ ଉପରଟା ଗୋବର ଲିପା। ଗୋବର ଉପରେ ଚାଲିଲେ ଆମକୁ କ୍ୟାନ୍ସର ରୋଗ ହେବ ନାହିଁ, ଗ୍ୟାସ୍ ରୋଗ ହେବ ନାହିଁ, ଚକ୍ଷୁ ଶକ୍ତି ପ୍ରଖର ହେବ, ପିଲାମାନଙ୍କର ସ୍ମରଣ ଶକ୍ତି ପ୍ରଖର ହେବ। ଏଇସବୁ ଶିକ୍ଷା ଗୁରୁକୁଳ ଆଶ୍ରମରେ ଥିଲା। ତା ସହିତ ଗୁରୁଙ୍କ ପ୍ରତି ଅତିରୁ ଅତିମାତ୍ରାରେ ଆସକ୍ତି ରଖିବା ଥିଲେ। ବର୍ତ୍ତମାନ ଘୋର ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ପହଞ୍ଚେ। ଏବେ ବି ଗୁରୁକୁଳ ବଞ୍ଚିଛି। ତା ଉଦାସ ଆଶ୍ରମରେ ଆସିଲେ ଆପଣମାନେ ଦେଖିବେ ଗୋମାତାଙ୍କର ସେବା, ଢିଙ୍କି ଅଛି, ଢିଙ୍କି କୁଟା ଚାଉଳ ନୀତି ହୁଅନ୍ତି। ବ୍ରହ୍ମ ମୁହୂର୍ତ୍ତରୁ ପିଲାମାନେ ଶଯ୍ୟା ତ୍ୟାଗ କରି, ଇଏ ମଧ୍ୟ ସମସ୍ତେ ଆମେ ମିଶି ଶଯ୍ୟା ତ୍ୟାଗ କରି ଯୋଗସ୍ଥ, ଯୋଗ ପରେ ଗୁରୁଦେବଙ୍କର ପୂଜା ଅର୍ଚ୍ଚନା ଏବଂ ଦୈନନ୍ଦିନର କାର୍ଯ୍ୟ ଯାହା, କିଏ ପିଲା ଚାଷକୁ ଯିବେ, କିଏ ବଗିଚା ସଫା କରିବେ, କିଏ ରୋଷେଇ କରିବେ, କିଏ ଠାକୁରଙ୍କ ପୂଜା ପାଇଁ ନୀତି କରିବେ, କିଏ ଦହି ଗୋଳେଇ ଘୃତ ବାହାର କରି ପ୍ରଭୁଙ୍କ ନୀତି ପାଇଁ ଲାଗିବେ। ଏଇସବୁ ବିଭିନ୍ନ ଦାୟିତ୍ୱ, ଆଶ୍ରମ ପରିବେଶ ପରିଷ୍କାର ପରିଚ୍ଛନ୍ନ କରିବା। ତା ସହିତ ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ପହଞ୍ଚେ, ବନ୍ୟା ବାତ୍ୟା ସମୟରେ ଆଶ୍ରମ ତରଫରୁ ରିଲିଫ କାର୍ଯ୍ୟକ୍ରମ କରାଯାଏ। ଏଇ ଯେଉଁ କରୋନା ସମୟରେ ଅନେକ ଅବହେଳିତ ଭକ୍ତ କାମ ପାଇଲେନି, ଖାଇବାକୁ ପାଇଲେନି, ବହୁତ ଦୁଃଖ କଷ୍ଟରେ ଥିଲେ। ଆମେ ପ୍ରଥମ ବଡ଼ଚଣା ବ୍ଲକର ଖଇରା ଗ୍ରାମରେ ମୁଣ୍ଡା ବସ୍ତିରେ ରନ୍ଧା ଖାଦ୍ୟ ଦେଇଥିଲୁ। ଯାଉ ଆନନ୍ଦରେ ଭକ୍ତମାନେ ଆସି ନେଇଥିଲେ। ସେଠି କୁକୁର ଭକ୍ତମାନଙ୍କୁ ଯେମିତି ମନୁଷ୍ୟଙ୍କର ସେବା, ବିଦ୍ୱାନ ବିଜୟୀ ଦ୍ୱିଜ ସହ ଚଣ୍ଡାଳର ସମାନ ମଣନ୍ତି ଗାଭୀ କରି ଯେ କୁକୁର। ମନୁଷ୍ୟ ଭକ୍ତମାନେ ଯେମିତି ଖାଦ୍ୟ ଦିଆଯାଇଥିଲା, କୁକୁରକୁ ମଧ୍ୟ ସେଇଭଳି ପାତ୍ରରେ ଆପଣ ଟିଭିରେ ଦେଖୁଥିବେ ଦିଆଯାଇଥିଲା। ବିଡ଼ିଓ, ତହସିଲଦାର, ଆମର ଥାନା ଆଇଆଇସି, ଡିଏସ୍ପି ସମସ୍ତେ ଥିଲେ। ସେ ଆଶ୍ଚର୍ଯ୍ୟ ହେଲେ, କୁକୁରମାନଙ୍କୁ ଏମିତି କେମିତି ଖାଇବାକୁ? ମୁଁ କହିଲି ଦେଖନ୍ତୁ, କୁକୁର ଭିତରେ ଭଗବାନ ଅଛନ୍ତି। ବିଦ୍ୱାନ ବିଜୟ ଦ୍ୱିଜ ସହ ଚଣ୍ଡାଳର ସମାନ ମଣନ୍ତି ଗାଭୀ କରିଛି କୁକୁର, ସବୁ ଭିତରେ ଭଗବାନ ସତା ବିଦ୍ୟମାନ। ତେଣୁ ଆମେ ଯେମିତି ଖାଉଛେ ଯେଉଁ ପାତ୍ରରେ, କୁକୁରକୁ ସେଇ ପାତ୍ରରେ ଖାଇବାକୁ ଦେବା। କଟକରେ ବୁଲି ବୁଲି ଯେଉଁ ଗାଈମାନେ ବୁଲୁଛନ୍ତି, ଖାଇବାକୁ ମିଳୁନାହିଁ, ଘାସ 10-15 କୁଇଣ୍ଟାଲ ଯୋଗାଡ଼ କରି ଗାଈ ଗୋମାତାମାନଙ୍କୁ ଖାଦ୍ୟ, ତା ସହିତ ପ୍ରଣାମ କରି ଗୋମାତାଙ୍କର ଆଶୀର୍ବାଦ ନେଇଥିଲୁ। ଏବଂ ଗଭର୍ଣ୍ଣମେଣ୍ଟକୁ ଭକ୍ତମାନଙ୍କଠାରୁ କିଛି କଲେକ୍ସନ୍ କରି ଲକ୍ଷେ ଟଙ୍କା ରିଲିଫ ଫଣ୍ଡକୁ ଦିଆଯାଇଥିଲା। ଏଇ ଯେଉଁ କାଳରୂପୀ କରୋନା ଆସିଛନ୍ତି, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ, ଦୃଢ଼ ରହିବା ଦରକାର। ନିଜ ନିଜ ବାସଗୃହରେ ରହିବା, ସୁରକ୍ଷିତ ରହିବା ଏବଂ ଯଜ୍ଞରୁ ବାଦ ଯିବା ନାହିଁ। ଯଜ୍ଞ କରିବା କାହିଁକି ନା ଯଜ୍ଞ ଦ୍ୱାରା ରୋଗ, ଶୋକ, ଦୁଃଖ ସବୁ ଦୂର ହେବ। କେମିତି ହେବ? 64 ରୋଗକୁ ଏକ ଔଷଧି, ଚିନି ସେବା କଲେ ଛାଡ଼ଇ ବ୍ୟାଧି। 64 ପ୍ରକାର ରୋଗକୁ ଗୋଟିଏ ପ୍ରକାର ଔଷଧ, ତାହା ହେଉଛି ଗୁରୁ କୃପା। ଗୁରୁ କୃପା ବିଚ୍ଛୁରିତ ହେଲେ କ'ଣ ହୁଏ ନା, ମୁଞ୍ଜାକୁ ରଖିବି ବଜ୍ରାଙ୍ଗ କରିବି, ଯମ ଛାର କି କରିବ। ମାନେ ଭରତିଆ ପକ୍ଷୀ ଘଣ୍ଟ ଘୋଡ଼େଇ ଭଗବାନ ରଖିଦେଇଥିଲେ। ମହାଭାରତ ଯୁଦ୍ଧରେ ସବୁ ସମସ୍ୟା ହେଇଗଲା, ସମସ୍ତେ ଚାଲିଗଲେ, କିନ୍ତୁ ଭରତିଆ ପକ୍ଷୀ କୃପା ହେଲା ଯେ ଘଣ୍ଟ ତଳେ ଘୋଡ଼ାଇ ରହିଲା। ସେମିତି ଭଗବାନ କହୁଛନ୍ତି, ମୁଁ ଯାହାକୁ ରଖିବି ବଜ୍ରାଙ୍ଗ କରିବି, ରୋଗ ଶୋକ କିଛି କରିପାରିବନି, ଏ କାଳ ରୂପ କରୋନା ଦୂରେଇ ଯିବ। କେବଳ ଯଜ୍ଞ କରିବା ଏବଂ ଯୋଗ କରିବା, ପ୍ରାଚୀନ ପରମ୍ପରାକୁ ମାନି ଚାଲିଲେ ଆମେ ନିଜେ ନିରୋଗୀ ହେବା, ସୁସ୍ଥ ହେବା, ପାଶ୍ଚାତ୍ୟ ସଭ୍ୟତା ଠାରୁ ଦୂରେଇ ରହିବା, ତାହେଲେ ଶାନ୍ତି ପାଇବା।
ଆଧୁନିକ ଯୁଗରେ ଡିଜିଟାଲ ମୋବାଇଲ ହେଇଯାଇଛି, ମାଠୁ ଛୁଆ ପର୍ଯ୍ୟନ୍ତ, ବାପା ପର୍ଯ୍ୟନ୍ତ ସମସ୍ତେ ସନ୍ଧ୍ୟା ପ୍ରାର୍ଥନା ଛାଡ଼ି ମୋବାଇଲ ଧରି ଖେଳିବାରେ ବ୍ୟସ୍ତ ରହିଛନ୍ତି। ଏହା ଉପରେ ଆପଣଙ୍କର କ'ଣ ରହିବ ମତାମତ?
ବର୍ତ୍ତମାନ ବିଶ୍ୱ ତ ବିବ୍ରତ ଅବସ୍ଥାରେ, ଡିଜିଟାଲ ମୋବାଇଲ ଆମକୁ ବିବ୍ରତ କରିଦେଇଛନ୍ତି। ଆମର ମାନସିକ ବିକୃତି ଘଟୁଛି, ପିଲାମାନଙ୍କ ସ୍ମରଣ ଶକ୍ତି ହ୍ରାସ ପାଉଛି, ବୟସ୍କ ଭକ୍ତମାନେ ପଥଚ୍ୟୁତ ହେଇଯାଉଛନ୍ତି, ଚାରିଆଡ଼େ କରୁଣ ଚିତ୍କାର। କେବଳ ମୋବାଇଲ ମାଧ୍ୟମରେ ଆମେ ସଙ୍କଟ ଅବସ୍ଥାରେ ପହଞ୍ଚି ଯାଇଛେ। ଏହା ପୂର୍ବରୁ ଥିଲା ମୋବାଇଲ ଯେତେବେଳେ ଆମ ପାଖକୁ ନ ଆସିଥିଲା, ତା ପୂର୍ବରୁ ଗୁରୁକୁଳ ପ୍ରଥା ଥିଲା ଏବଂ ମୋର ଗୁରୁଦେବ ଠାକୁର ଶ୍ରୀ ଶ୍ରୀ ଦାସ ଜଗନ୍ନାଥ ଦାସଙ୍କ ମୁଖ ନିଃସୃତ ବାଣୀ, ସବୁ କଥା ମନରୁ ପୋଛି ଦେଇ ଗୁରୁ ପ୍ରେମର ନିମଗ୍ନ ହେବ। ହିଂସା ଶୂନ୍ୟ ଯେଉଁ ଶକ୍ତି ହିନ୍ଦୁ ଧର୍ମ ସେଇ, ମତାମତ ଭେଦାଭେଦ ତାହାଠାରେ ନାହିଁ। ହିନ୍ଦୁ ଧର୍ମର ମୂଳ ମନ୍ତ୍ର ହେଉଛି ହିଂସାତ୍ମକ ଭାବକୁ ତ୍ୟାଗ କରି ମୈତ୍ରୀ ଭାବନା ରଖ। ମୈତ୍ରୀ ଭାବନାରେ ମୋବାଇଲର ଆବଶ୍ୟକତା ନାହିଁ।
ସମସ୍ତେ ଏସବୁ ଭାଗବତ ଗୀତା, ନାମଯଜ୍ଞ ଏସବୁ ପାଶୋରି ଗଲା ଭିତରେ ଆପଣ କେମିତି ଏଇଭଳିଆ ଗୋଟେ ସୁନ୍ଦର ସ୍ଥାନକୁ ନିର୍ଦ୍ଧାରିତ କରିକି ଆପଣ ଏଠି ରହିକି ସମାଜ ପାଇଁ ଦିଗ୍ଦର୍ଶନ ଦେଉଛନ୍ତି?
ମୋର ଗୁରୁଦେବ ଏଇ କ୍ଷେତ୍ରରେ, ଇଏ ହେଉଛି ଧନିଆ ପାହାଡ଼, ଅମରାବତୀପୁର, ଯାହା ଉପରେ ପଞ୍ଚଗୋସ୍ୱାମୀଙ୍କର ବହୁତ ଲେଖାଲେଖି ଅଛି। ଗୁମ୍ଫାରେ ଭଜନ ଲାଗିଛି ରାତ୍ର ଦିବା ମଧ୍ୟରେ, ଗୁପତରେ ଖେଳ ଖେଳିବେ ପ୍ରଭୁ ସେହି ଠାବରେ, ନାରାୟଣ ସ୍ୱୟଂ ଅଟନ୍ତି ନରଦେହରେ ଗୋପ୍ୟ, ଲୀଳା ବେଳକୁ ସେ ହୋଇବେ ନୀଳଧବଳ ରୂପ, ଟଳିବ ନାହିଁ ତ୍ରିଏକଥା, ନିଶ୍ଚୟ ଘଟିବ ଦିନେ ଟାକି ରହିଛନ୍ତି ଭରସା କରି ଭକତ ମାନେ। ଭକ୍ତମାନେ ଚାରି ଯୁଗର ଅପେକ୍ଷା କରିଛନ୍ତି, କଳିଯୁଗର ମହାଲୀଳା ହେବ ଛତିଆ ଅମରାବତୀପୁରରେ, ଆଉ ଛତିଆରେ ପ୍ରଭୁ ଆସିବେ। ଜଗନ୍ନାଥ ଦାରୁବ୍ରହ୍ମ ରୂପରେ ପୂଜା ପାଉଛନ୍ତି ପୁରୁଷୋତ୍ତମ ଧାମରେ, କିନ୍ତୁ ଛତିଆରେ ମହାଲୀଳାର ପରିପ୍ରକାଶ ହେବ। ନାରାୟଣ ସ୍ୱୟଂ ଅଟନ୍ତି ନର ଦେହରେ ଗୋପ୍ୟ, ଲୀଳା ବେଳକୁ ସେ ହୋଇବେ ନୀଳ ଧବଳ ରୂପ। ସ୍ୱୟଂ ନାରାୟଣଙ୍କର ଶକ୍ତି ପ୍ରକାଶ ଏଇଠି ହେବ। ଦିନେ ସମୁଦ୍ର ମାଡ଼ି ଆସି ବତାସ ହୋଇବ, ତ ମାଳିକା କଥା, ସମୁଦ୍ର ମାଡ଼ି ଆସି ବତାସ ହୋଇବ, କଳ୍ପ ବଟ ମୋର ଉପୁଡ଼ି ପଡ଼ିବ, 22 ପାହାଚ ମୀନ ଖୋଳିଥିବ ସିଂହାସନରେ ବରୁଣ। ଏହା ମହାପୁରୁଷ ବାଣୀ। ମହାପୁରୁଷ ଯାହା କହିଥିଲେ ବର୍ତ୍ତମାନ ସବୁ ଗୋଟି ଗୋଟି ସତ୍ୟ ହେଉଛି। ଇଏ ଦିନେ ସତ୍ୟରେ ପରିଣତ ହେବ। କିନ୍ତୁ ଆସିବେ କେଉଁଠି? ହରିଦାସ ଭିକ୍ଷା କରିଥିଲେ, ଆପଣ ଦିନେ ଛତିଆ ଯିବେ, ଆଉ ଫେରିବେ ନାହିଁ। ସଂକେତ ମାଗିଥିଲେ ହରିଦାସ, ପ୍ରଭୁ କିଛି ତାଙ୍କ ମସ୍ତକରୁ ତୁଳସୀ ଖସିଲା, ତୁଳସୀ ଦେଲେ, ସେ ତୁଳସୀକି ଆଣି ଏ ଧନିଆ ପାହାଡ଼ରେ ରୋଇ ଦେଇ ଲଗେଇ ଦେଇଛନ୍ତି। ଏବେ ବି ସୁଦ୍ଧା ସେ ତୁଳସୀ ଅଛି, ଆପଣମାନେ ଦେଖିବେ ବର୍ଷା ଦିନେ ଏତେ ଏତେ ମୋଟା ପଲ୍ଲବୀ ଉଠିବେ, ଖରାଦିନେ ମଉଳିଯିବେ। ଜଗନ୍ନାଥ ଆସିବେ ଏବଂ ମା ଲକ୍ଷ୍ମୀ ପ୍ରସାଦ କରିବେ ଏବଂ ସେଇ ତୁଳସୀ ପ୍ରସାଦ ଲାଗିବେ। କୈବଲ୍ୟ ଭୁଞ୍ଜାଇ କୈବଲ୍ୟ ଭୁଞ୍ଜିବେ ଦର୍ଶନେ ଶ୍ରୀ ଜଗନ୍ନାଥ। ପୃଥିବୀରେ ଅନେକ ଭକ୍ତ ଆସି ଏଠି ଜଗନ୍ନାଥ ଦର୍ଶନ ପାଇବେ ଏବଂ ମହାନ ଲୀଳା କ୍ଷେତ୍ରରେ କ୍ଷେତ୍ର ପରିଣତ ହେବ। ଆମେ ସମସ୍ତେ ସେ ମହାନ ଶକ୍ତିଙ୍କ ପାଖରେ ଶରଣ ନେବା ଏବଂ ତାଙ୍କର କୃପାରୁ ତାଙ୍କ ଦର୍ଶନ ପାଇ ଇହଲୀଳା ସାଙ୍ଗ କରିବା ଏବଂ କରୋନା ସମୟ ଆସୁଛି ଦୂରେଇ ଯିବ। କରୋନା ପାଇଁ ବିବ୍ରତ ନ ହୋଇ ଦୃଢ଼ ରହିବା ଏବଂ ନିରୋଗୀ ହେବା ପାଇଁ ପରମାତ୍ମା ପ୍ରାର୍ଥନା କରିବା। ଆସୁଛି ଏମିତି ସମୟ କେବଳ ଜଳ ତୁଳସୀ ଦ୍ୱାରା, ଯେମିତି ଜଗନ୍ନାଥଙ୍କ ପାଖରେ ଅମୋଘ ଔଷଧ ହେଲା ତୁଳସୀ, ସେମିତି ଗୁରୁଦେବ ଥିଲେ ଜଳ ତୁଳସୀ ଅନେକ ରୋଗୀମାନଙ୍କୁ ଭଲ କରିଛନ୍ତି। ସେମିତି ସେଇ ଜଳ ତୁଳସୀ ଦ୍ୱାରା ବିଶ୍ୱ ସୁରକ୍ଷା ହେବ, ରୋଗ ଦୂରେଇ ଯିବ ଏବଂ ଶାନ୍ତି ବାତାବରଣ ସୃଷ୍ଟି ହେବ। ପୁଣି ବିଶ୍ୱରେ ଶୁଦ୍ଧ ପବିତ୍ର ଜୀବନଯାପନ ଜୀବ ଜଗତ କରିବେ, ପୁଣି ଶସ୍ୟ ଶ୍ୟାମଳ ହୋଇ ଉଠିବ। ଆନନ୍ଦ କୁମାର ହରି।
ଧନ୍ୟବାଦ ମହାରାଜ। ଆଗକୁ ମଧ୍ୟ ଆପଣଙ୍କର ଏଭଳି ଦିଗ୍ଦର୍ଶନ ସମାଜ ପ୍ରତି ଜାରି ରହିଥାଉ। ଆଜି ତ ଆମର ସମୟ ହୋଇଯାଇଛି। ଆଜି ପାଇଁ ସାଧକ ସନ୍ଧାନର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଜୟ ଗୁରୁଦେବ।
ଆମ ଚ୍ୟାନେଲରେ ଆପଣ ଅଧିକ ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।